ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଗୋଟିଏ ଶୀତ ରାତିର ଆତଙ୍କ। କେତେ ହଜାର ବର୍ଷ ପୂର୍ବେ ଚୀନ ଦେଶରେ ଗୋଟିଏ ଶାନ୍ତ ଓ ସୁନ୍ଦର ନଗରୀ ଥିଲା। ସେଠାକାର ନାଗରିକମାନେ ପରିଶ୍ରମୀ ଓ ସଚ୍ଚୋଟ ଥିଲେ। ଦିବସର କର୍ମ ସାରିବା ପରେ ସନ୍ଧ୍ୟା ସମୟରେ ସେମାନେ ଏକତ୍ରିତ ହୋଇ ବିଶ୍ରାମ ନେଉଥିଲେ ଓ ଗପସପ ହେଉଥିଲେ। ଗ୍ରୀଷ୍ମ କାଳରେ ଯୁବକ ବୃଦ୍ଧ ସମସ୍ତେ ସୂର୍ଯ୍ୟାସ୍ତ ଯାଏ ଘର ବାହାରେ ରହି କାମ କରୁଥିଲେ। ବାଳକ ବାଳିକାମାନେ ପଡ଼ିଆରେ ଡିଆଁଡେଇଁ କରି ଖେଳୁଥିବା ବେଳେ ଛୋଟ ଛୋଟ ପିଲାମାନେ ଜେଜେବାପା ଜେଜେମାଙ୍କ କୋଳରେ ବସି କାହାଣୀ ଓ ଗୀତ ଶୁଣୁଥିଲେ। ଶୀତ ଋତୁରେ ସେଠାରେ ପ୍ରଚଣ୍ଡ ଥଣ୍ଡା ଅନୁଭୂତ ହୁଏ। ଅଧିକାଂଶ ଲୋକ ଘର ଭିତରେ ରହି ଅଗ୍ନିର ଉତ୍ତାପ ଗ୍ରହଣ କରନ୍ତି। ଦିନକର କଥା, ସେତେବେଳେ ଖୁବ୍ ଥଣ୍ଡା ପଡ଼ିଥାଏ। ସହରର ଏକମାତ୍ର ଯାତ୍ରୀ ନିବାସରେ ଏକ ଭୟାନକ ଘଟଣା ଘଟିଲା। ଓହୋ, ଏଇ ହାଡ଼ଭଙ୍ଗା ଶୀତ ବେଳରେ ଗରମାଗରମ ଚା ଦେହରେ ନୂଆ ଜୀବନ ଭରିଦେଉଛି। ଚା ଟିକିଏ ନ ପାଇଥିଲେ ଆଗକୁ ଯାତ୍ରା କରିବା ମୋ ପକ୍ଷରେ ସମ୍ଭବ ହୋଇନଥାନ୍ତା, ଜଣେ ସୌଦାଗର କହିଲେ। ହଁ ହଁ, ଠିକ୍ କହୁଛନ୍ତି। ବରଫରେ ବଡ଼ ମୁସ୍କିଲରେ ମୁଁ ଆସି ଏଇ ଯାତ୍ରୀ ନିବାସରେ ପହଞ୍ଚିଲି, ଅନ୍ୟ ଜଣେ କହିଲେ। ଏହିପରି ଯାତ୍ରୀ ନିବାସର ଉଷୁମ ପରିବେଶରେ ସମସ୍ତେ ଖୁସି ମନରେ ନିଜ ନିଜର ଅନୁଭବ ବର୍ଣ୍ଣନା କରୁଥିଲେ। ଅଚାନକ ଏକ ଭୟଙ୍କର ଶବ୍ଦ ଶୁଭିଲା। ଘଟଣା କ'ଣ ବୁଝିବାକୁ ଚେଷ୍ଟା କରିବା ପୂର୍ବରୁ ଗୋଟିଏ ବିଶାଳକାୟ ଦୈତ୍ୟ ଆକୃତିର ପ୍ରାଣୀ ଯାତ୍ରୀ ନିବାସ ଭିତରକୁ ପଶି ଆସିଲା ଓ ଲୋକମାନଙ୍କୁ ଆକ୍ରମଣ କଲା। ଲୋକମାନେ ତାକୁ ଭଲ ଭାବେ ଦେଖିବା ପୂର୍ବରୁ ସେ ସମସ୍ତଙ୍କୁ ପ୍ରାଣରେ ମାରି ପକାଇଲା। କେବଳ ଗୋଟିଏ ଛୋଟ ବାଳକ ବର୍ତ୍ତି ଯାଇଥିଲା। ସେ ଦୈତ୍ୟକୁ ଦେଖି ବେହୋସ ହୋଇଗଲା ଓ ଚୌକି ଉପରୁ ଗଡ଼ିପଡ଼ି ମେଜ ତଳେ ପଡ଼ିଯାଇଥିଲା। ସେଥିପାଇଁ ଦୈତ୍ୟର ନଜରକୁ ସେ ଆସିପାରିଲା ନାହିଁ। ଏହି ଘଟଣାରେ ପୂରା ସହର ଆତଙ୍କିତ ହୋଇପଡ଼ିଲା। ଅନେକ ଲୋକଙ୍କର ପରିଜନମାନଙ୍କର ପ୍ରାଣହାନି ଘଟିଥିବାରୁ ସେମାନେ ଶୋକବିହ୍ୱଳ ହୋଇଉଠିଲେ। ସେହି ଅଦେଖା ଦୈତ୍ୟର ନାମ ସମସ୍ତେ ନିଅନ୍ ରଖିଲେ। ନିଅନ୍‌କୁ ଧରିବା ପାଇଁ ସେମାନେ ଏକ ଅନୁସନ୍ଧାନକାରୀ ଦଳ ଗଠନ କଲେ। ଏହି ଦଳ ପ୍ରାୟ ସବୁ ସ୍ଥାନ ଖୋଜାଖୋଜି କଲେ, କିନ୍ତୁ କେଉଁଠାରେ ଦୈତ୍ୟର ସନ୍ଧାନ ମିଳିଲା ନାହିଁ। ସମଗ୍ର ଶୀତଋତୁ ଲୋକମାନେ ଘର ଭିତରେ ଲୁଚି ରହିଲେ। ସନ୍ଧ୍ୟା ବେଳକୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଲା। ପ୍ରତି ଘରର କବାଟ ଝରକା ମଜବୁତ କରି ବନ୍ଦ ରଖାଗଲା। ବସନ୍ତ ଋତୁ ଆସିବା ପରେ ଯାଇ ସହରରେ ଧୀରେ ଧୀରେ ପ୍ରାଣର ସଞ୍ଚାର ହେଲା। ଏବେ ଲୋକମାନେ ଘରୁ ବାହାରକୁ ବାହାରିଲେ। ତାହା ଥିଲା କ୍ଷେତରେ ବୀଜ ବୁଣିବାର ସମୟ। କର୍ମ ବ୍ୟସ୍ତତାରେ ଲୋକମାନେ ଦୈତ୍ୟ ସମ୍ବନ୍ଧରେ ଭୁଲିଗଲେ। ନିଜ ନିଜର କାମଦାମରେ ମଜିଗଲେ। ପୁଣି ଥରେ ଶୀତଋତୁ ଆସି ପହଞ୍ଚିଲା। ବରଫପାତ ସହ କାଲୁଆ ପବନ ଆରମ୍ଭ ହେଲା। ଲୋକମାନେ ସହରର ଯାତ୍ରୀନିବାସରେ ରୁଣ୍ଡ ହୋଇ ଉଷୁମ ଚା ଓ ନିଆଁ ପୁଇଁବାର ମଜା ଉଠାଇଲେ। କିନ୍ତୁ ହାୟ, ସହରରେ ପୁଣି ଥରେ ବିପତ୍ତି ପଡ଼ିଲା। ଦିନେ ରାତିରେ ଦୈତ୍ୟ ଯାତ୍ରୀନିବାସ ଉପରେ ଆକ୍ରମଣ କରି ସେଠାରେ ସମବେତ ହୋଇଥିବା ଲୋକମାନଙ୍କୁ ମାରି ପକାଇଲା। ଏଥର ମଧ୍ୟ ଭାଗ୍ୟ ବଳରେ ଜଣେ ଲୋକ ବଞ୍ଚିଯାଇଥିଲା। ସେ ଆସି ସହରରେ ଜଣାଇଲା ଯେ ପୂର୍ବଥର ଯେଉଁ ଦୈତ୍ୟ ଆକ୍ରମଣ କରିଥିଲା, ସିଏ ଏପରି କାଣ୍ଡ କରିଛି। ସହରରେ କ୍ରୋଧାଗ୍ନି ଜଳିଲା। ନା, ଆମକୁ କିଛି କରିବାକୁ ପଡ଼ିବ। ପ୍ରତିବର୍ଷ ରାକ୍ଷସ ଆସି ଆମ ଲୋକଙ୍କୁ ଏମିତି ମାରିବା କଥା ଆମେ ବରଦାସ୍ତ କରିପାରିବୁ ନାହିଁ, ସହରର ମୁଖିଆ କହିଲେ। ତା'ପରେ ସେମାନେ ଯାଦୁକରମାନଙ୍କ ପାଖକୁ ଯାଇ ପରାମର୍ଶ କଲେ। ସେମାନେ ପରାମର୍ଶ ଦେଲେ, ତୁମେମାନେ ବୁଝିପାରୁଥିବ ଯେ ନିଅନ୍ ଦୈତ୍ୟ ଦୁଇଥର ଯାକ ଶୀତଋତୁ ଶେଷ ବେଳକୁ ଆକ୍ରମଣ କରୁଛି। ତେଣୁ ତୁମେମାନେ ଆସନ୍ତା ବର୍ଷ ପାଇଁ ପ୍ରସ୍ତୁତ ରୁହ। ରାକ୍ଷସକୁ ସମ୍ମୁଖୀନ ହେବା ପାଇଁ ଆମେ କିପରି ପ୍ରସ୍ତୁତ ହେବୁ? ଜଣେ ଯୁବକ ପଚାରିଲା। ନାଲି ରଙ୍ଗ ପ୍ରତି ଦୁଷ୍ଟ ଶକ୍ତିମାନଙ୍କର ବେଶ୍ ଭୟ। ସେମାନେ ନାଲି ରଙ୍ଗର ପତାକା ଦେଖିବା ମାତ୍ରେ ସ୍ଥାନ ଛାଡ଼ି ପଳାଇବେ। ଆଉ ବାଣ ଓ ଫୋଟକା ପ୍ରତି ସେମାନଙ୍କର ବଡ଼ ଭୟ। ଜୋରରେ ଧମାକା ଶୁଣିବା ମାତ୍ରେ ସେମାନଙ୍କର ବଳ କମିଯାଏ। ଏଥର ତୁମେମାନେ କିପରି ପ୍ରସ୍ତୁତ ରହିବ ବୁଝିପାରୁଥିବ ନିଶ୍ଚୟ, ଜଣେ ବୃଦ୍ଧ ଯାଦୁକର ବାଟ ବତାଇଦେଲେ। ତହିଁ ଆର ବର୍ଷ ଶୀତଋତୁ ଉପସ୍ଥିତ ହେଲା। ସହରବାସୀ ନିଅନ୍‌ର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଲେ। ପୂର୍ବ 2 ବର୍ଷ ଦୈତ୍ୟ ଯେଉଁଦିନ ଯାତ୍ରୀନିବାସକୁ ଆକ୍ରମଣ କରିଥିଲା, ସେହିଦିନ ଆସି ପହଞ୍ଚିଗଲା। ଅଚାନକ ସମସ୍ତଙ୍କୁ ଚମକାଇ ଦେବା ଭଳି ଆଲୋକ ଦିଶିଲା।
ଓ ପରେ ପରେ ଲୋମହର୍ଷଣକାରୀ ଗର୍ଜନ ଶୁଭିଲା। ନିଅନ୍ ଦୈତ୍ୟ ଆସିବା କଥା ସମସ୍ତେ ଜାଣିପାରିଲେ। ରକ୍ତରେ ରଞ୍ଜିତ ହୋଇଥିବା ବିଶାଳ ମୁଖ ଓ ନିଆଁହୁଳା ପରି ଆଖି ଥିବା ଏକ ବିଶାଳକାୟ ଦୈତ୍ୟ ଭୟଙ୍କର ଶବ୍ଦ କରି ଆକାଶରୁ ଖସିପଡ଼ିଲା। ତା'ର ଖୁବ୍ ବଡ଼ ବଡ଼ ପଞ୍ଝା ଓ ନଖ ଥିଲା। ପିଠିରେ ଦୁଇଟି ବିରାଟ ପକ୍ଷ ଲାଗିଥିଲା। ତରବାରୀ ଧରି ସେ କିଛି ଲୋକଙ୍କ ଆଡ଼କୁ ମାଡ଼ିଗଲା। କିନ୍ତୁ ସେ କିଛି କ୍ଷତି କରିବା ପୂର୍ବରୁ ଶହ ଶହ ଲୋକ ତାକୁ ଚାରିପଟୁ ଘେରିଗଲେ। ଘଣ୍ଟା ଓ ଢୋଲ ଜୋରରେ ବାଡ଼େଇ ବଡ଼ ବଡ଼ ନାଲି ପତାକା ହଲାଇଲେ। ଆଉ କେତେଜଣ ବାଣରେ ନିଆଁ ଲଗାଇ ତା' ଉପରକୁ ଫିଙ୍ଗିଲେ। ନିଅନ୍ ଦୈତ୍ୟ ଡରିଗଲା। ଭୟରେ ସେ ଗର୍ଜନ ଛାଡ଼ିଲା। ନାଲି ପତାକା ସବୁ ତାକୁ ଅନ୍ଧପ୍ରାୟ କରିଦେଲା। ଢୋଲ, ବାଣ ଓ ଘଣ୍ଟାର ଶବ୍ଦରେ ତା'ର ଶରୀର ନିସ୍ତେଜ ହୋଇଆସିଲା। ସେ ଜୀବନ ବିକଳରେ ଧାଇଁ ପଳାଇଲା। ତାହା ଦେଖି ଲୋକମାନେ ଖୁସିରେ ନାଚି ଉଠିଲେ। ଦୈତ୍ୟ ପଳାଇଲା, ନିଅନ୍ ପଳାଇଲା, ଆଉ କେବେ ଆସିବାକୁ ସେ ସାହସ କରିବ ନାହିଁ। ଆଜିଠାରୁ ଏ ନୂତନ ସମୟ ଆରମ୍ଭ ହେଲା। ଆମ୍ଭେମାନେ ଆଜି ଉତ୍ସବ ମନାଇବା, ମୁଖିଆ ଘୋଷଣା କଲେ। ଏହା ହେଉଛି ଚୀନ ଦେଶର ଲୋକମାନଙ୍କର ପ୍ରଥମ ନବବର୍ଷ। ଭୟରୁ ମୁକ୍ତି ପାଇଥିବା ଏହି ଦିବସଟିକୁ ସେମାନେ ବଡ଼ ଉତ୍ସାହରେ ପାଳନ କରନ୍ତି। ପରସ୍ପରକୁ ସମ୍ଭାଷଣ ଜଣାନ୍ତି, ଉପହାର ପ୍ରଦାନ କରନ୍ତି, ମନୋରଞ୍ଜନ ପାଇଁ ନାଚ ତାମସା କରନ୍ତି ଓ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଉପଭୋଗ କରିଥାନ୍ତି।